ଏହାର ଉନ୍ନତି ଓ ବୈଷୟିକ ଜ୍ଞାନକୌଶଳର ବିକାଶ ଅନେକ ସମ୍ଭାବନା ସୃଷ୍ଟି କରିଛି। ଏହି କ୍ରମରେ ଫ୍ଲାଇଟ୍ ଇଞ୍ଜିନିୟରିଂର ଚାହିଦା ବୃଦ୍ଧି ପାଇବାରେ ଲାଗିଛି। ଏହା ଏପରି ଏକ କ୍ଷେତ୍ର ଯାହା ବିମାନ ଯାତ୍ରାକୁ ସୁରକ୍ଷିତ ଓ ସୁଗମ କରିଥାଏ। କେବଳ ଯେ ବିମାନ ଯାତ୍ରା କ୍ଷେତ୍ରରେ ଏହି ଜ୍ଞାନକୌଶଳ ବ୍ୟବହୃତ ହୋଇଥାଏ ତାହା ନୁହେଁ, ଦେଶର ସୁରକ୍ଷାରେ ମଧ୍ୟ ଏହାର ଗୁରୁ ଦାୟିତ୍ୱ ତୁଲାଇଥାଏ। ତ ଏଇଭଳି ଗୋଟିଏ କ୍ୟାରିୟର ଅପସନ୍କୁ ନେଇ ଆଜି ଆମେ ଆଲୋଚନା କରିବା, ଯାହାର ନାଁଟି ରହିଛି ଫ୍ଲାଇଟ୍ ଇଞ୍ଜିନିୟରିଂ। ଫ୍ଲାଇଟ୍ ଇଞ୍ଜିନିୟର, ଯାହାକୁ ଏୟାର ଇଞ୍ଜିନିୟର ବା ମେକାନିକାଲ ଇଞ୍ଜିନିୟର ମଧ୍ୟ କୁହାଯାଏ, ଏହା ଏକ ଗୁରୁତ୍ୱପୂର୍ଣ୍ଣ ପଦବୀ। ଜଣେ ପାଇଲଟ ବିମାନ ଉଡ଼ାନ୍ତି ସତ, କିନ୍ତୁ ଫ୍ଲାଇଟ୍ ଇଞ୍ଜିନିୟର ବିମାନ ରକ୍ଷଣାବେକ୍ଷଣ ଓ ତଦାରଖ କରିଥାନ୍ତି। ବିମାନର ସମସ୍ତ ଯାନ୍ତ୍ରିକ ଉପାଦାନ ଗୁଡ଼ିକର ସଠିକ୍ ଭାବରେ କାର୍ଯ୍ୟ କରୁଛି କି ନାହିଁ, ତାହା ସୁନିଶ୍ଚିତ କରିଥାନ୍ତି ଫ୍ଲାଇଟ୍ ଇଞ୍ଜିନିୟର। ବିମାନର ସୁରକ୍ଷା, ନାଭିଗେସନ ଏବଂ ସିଷ୍ଟମ ସୂଚନା ପାଇଁ ଫ୍ଲାଇଟ୍ ଇଞ୍ଜିନିୟରମାନେ ପାଇଲଟ ଏବଂ ଅନ୍ୟ କ୍ରୁ ସଦସ୍ୟମାନଙ୍କ ସହିତ ଘନିଷ୍ଠ ଭାବରେ କାର୍ଯ୍ୟ କରିଥାନ୍ତି। ବିମାନ ଉଡ଼ାଣ ପୂର୍ବରୁ ଏହା ଇଞ୍ଜିନ୍ ଓ ଯନ୍ତ୍ରପାତି ଯାଞ୍ଚ କରନ୍ତି। ବିମାନର ଉଡ଼ାଣ ପାଇଁ ପର୍ଯ୍ୟାପ୍ତ ଇନ୍ଧନ ଅଛି କି ନାହିଁ, ତାହା ମଧ୍ୟ ଯାଞ୍ଚ କରିଥାନ୍ତି ଏବଂ ଉଡ଼ାଣ ସମୟରେ ଇନ୍ଧନର ବ୍ୟବହାର ଉପରେ ନଜର ରଖିଥାନ୍ତି। ଉଡ଼ାଣ ସମୟରେ ଯାନ୍ତ୍ରିକ ଏବଂ ବୈଦ୍ୟୁତିକ ପ୍ରଣାଳୀ ଉପରେ ଦୃଷ୍ଟି ରଖନ୍ତି। କ୍ୟାବିନ୍ ଚାପ, ଇଞ୍ଜିନ୍ ଶକ୍ତି ଏବଂ ଏୟାର କଣ୍ଡିସନର ନିୟନ୍ତ୍ରଣ ମଧ୍ୟ କରିଥାନ୍ତି। ଉଡ଼ାଣ ସମୟରେ ପାଇଲଟଙ୍କୁ ସାହାଯ୍ୟ କରିଥାନ୍ତି। ପାଣିପାଗ ଉପରେ ନଜର ରଖିଥାନ୍ତି। ଉଡ଼ାଣ ପରବର୍ତ୍ତୀ ସ୍ଥିତି ମଧ୍ୟ ଯାଞ୍ଚ କରନ୍ତି। ଜଣେ ଫ୍ଲାଇଟ୍ ଇଞ୍ଜିନିୟର ହେବାକୁ ହେଲେ ନିମ୍ନଲିଖିତ ଯୋଗ୍ୟତା ରହିଥିବା ଆବଶ୍ୟକ। ଯୁକ୍ତ ଦୁଇ ବିଜ୍ଞାନରେ ଗଣିତ, ପଦାର୍ଥ ବିଜ୍ଞାନ, ରସାୟନ ବିଜ୍ଞାନରେ 60% ମାର୍କ ରଖି ପାସ୍ କରିଥିବା ଆବଶ୍ୟକ। ଏହାପରେ ମେକାନିକାଲ, ଇଲେକ୍ଟ୍ରିକାଲ କିମ୍ବା ଏରୋନଟିକାଲ ଇଞ୍ଜିନିୟରିଂରେ ବିଟେକ୍ କରିବାକୁ ପଡ଼ିବ। ଯଦି ଗଣିତ କିମ୍ବା ପଦାର୍ଥ ବିଜ୍ଞାନରେ ସ୍ନାତକୋତ୍ତର କରିଛନ୍ତି, ତେବେ ଏକ ସ୍ୱୀକୃତିପ୍ରାପ୍ତ ବିଶ୍ୱବିଦ୍ୟାଳୟରୁ କିମ୍ବା କଲେଜରୁ ଫ୍ଲାଇଟ୍ ଇଞ୍ଜିନିୟରିଂରେ ଏକ ପାଠ୍ୟକ୍ରମ କରିବାକୁ ପଡ଼ିବ। ଏଥିପାଇଁ ପ୍ରମୁଖ ଅନୁଷ୍ଠାନ ଗୁଡ଼ିକ ରହିଛନ୍ତି ଆଇଆଇଟି ମାଡ୍ରାସ, ଆନ୍ଧ୍ର ବିଶ୍ୱବିଦ୍ୟାଳୟ, ମଣିପାଲ ବିଶ୍ୱବିଦ୍ୟାଳୟ ମଣିପାଲ, ରାଜସ୍ଥାନ ବୈଷୟିକ ବିଶ୍ୱବିଦ୍ୟାଳୟ, କାଲିକଟ ବିଶ୍ୱବିଦ୍ୟାଳୟ, ମାଡ୍ରାସ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି, ଆମିଟି ବିଶ୍ୱବିଦ୍ୟାଳୟ, ଦିଲ୍ଲୀ। ଫ୍ଲାଇଟ୍ ଇଞ୍ଜିନିୟରମାନଙ୍କ ପାଇଁ ଉଭୟ ସରକାରୀ ଏବଂ ବେସରକାରୀ ସଂସ୍ଥାମାନଙ୍କ ପକ୍ଷରୁ ନିଯୁକ୍ତି ସୁଯୋଗ ରହିଛି। ଭାରତୀୟ ବିମାନ ସେବା, flying club, air force, helicopter ନିଗମ, ଜାତୀୟ ଏରୋନଟିକ୍ସ ଲ୍ୟାବ୍, ବେସାମରିକ ବିମାନ ଚଳାଚଳ ଶିଳ୍ପ, ଇସ୍ରୋ, ନାସା, ବ୍ରିଟିଶ ଏୟାରଲାଇନ୍ସ, ସରକାରୀ ବିମାନ ସେବା, ହିନ୍ଦୁସ୍ତାନ ଏରୋନଟିକାଲ ଲିମିଟେଡ୍, ପ୍ରତିରକ୍ଷା ଅନୁସନ୍ଧାନ ଏବଂ ବିକାଶ ସଂଗଠନ ତରଫରୁ ନିଯୁକ୍ତି ମିଳିଥାଏ। ଜଣେ ଫ୍ଲାଇଟ୍ ଇଞ୍ଜିନିୟର ମାସକୁ 1 ଲକ୍ଷ ଟଙ୍କାରୁ 3 ଲକ୍ଷ ପର୍ଯ୍ୟନ୍ତ ବେତନ ପାଇଥାନ୍ତି। ଏହା ବ୍ୟତୀତ ଜୀବନ ବୀମା, ଚିକିତ୍ସା ବୀମା ଭଳି ସୁବିଧା ମଧ୍ୟ ମିଳିଥାଏ। ଫ୍ଲାଇଟ୍ ଇଞ୍ଜିନିୟର ଏବଂ ସେମାନଙ୍କର ପରିବାର ମଧ୍ୟ ମାଗଣା ବିମାନ ଭ୍ରମଣରେ ସୁବିଧା ପାଇଥାନ୍ତି। ବିଭିନ୍ନ କମ୍ପାନୀର ଫ୍ଲାଇଟ୍ ଇଞ୍ଜିନିୟରମାନଙ୍କର ଦରମା ମଧ୍ୟ ଭିନ୍ନ ଭିନ୍ନ ଅଟେ। ଏ ଥିଲା ଫ୍ଲାଇଟ୍ ଇଞ୍ଜିନିୟରିଂ ସମ୍ପର୍କରେ ସବିଶେଷ ତଥ୍ୟ। ଯଦି କୌଣସିଠାରେ ଡାଉଟ୍ ରହେ, ଆମ କମେଣ୍ଟ କରିବେ ଏବଂ କ୍ୟାରିୟର ସମ୍ପର୍କିତ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।